କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟକୁ ବନ୍ଦ କଲେ ହାଣ୍ଡିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ହାଣ୍ଡିଆ ଗ୍ରାମବାସୀମାନଙ୍କ ସହ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତ 35 ପିଲାଙ୍କୁ ନିଯୁକ୍ତି ଦେବା ପରେ କମ୍ପାନୀ ପାଚେରୀ କାର୍ଯ୍ୟ ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ପ୍ରତିଶ୍ରୁତିର ଏକ ମାସ ବିତିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୋଟିଏ ପିଲାକୁ ନିଯୁକ୍ତି ଦେଇନାହିଁ କମ୍ପାନୀ। ଅନ୍ୟପଟେ କମ୍ପାନୀ ମେସିନ୍ ଲଗାଇ ପାଚେରୀ ନିର୍ମାଣ କାମ ଆରମ୍ଭ କରୁଥିବା ବେଳେ ହାଣ୍ଡିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆସି ପାଚେରୀ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦେଖନ୍ତୁ, ଆମର 20/12/2023ରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ କର୍ତ୍ତୃପକ୍ଷଙ୍କ ସହ ଗୋଟେ ଆଲୋଚନା ହେଇଥିଲା। ଆମର ଦୀର୍ଘ 10 ମାସ ଧାରଣା ଥିଲା ସେଇ ପାଚେରୀ କାମ ବିରୋଧରେ। ଆମେ ଯେହେତୁ ADM ମହୋଦୟ ଆମକୁ ଡକେଇଥିଲେ, ଆମେ ତ୍ରିପାକ୍ଷିକ ଆଲୋଚନା ଆମର ଗୋଟେ ସେଠି ଫଇସଲାନାମା ହେଇଥିଲା ଯେ ଆମର 35 ପିଲାଙ୍କୁ ଜାନୁଆରୀ 1 ତାରିଖରେ ନିଯୁକ୍ତି ଦେବେ। 35 ପିଲାକୁ ମାନେ ମିନୁସ୍ ମଧ୍ୟ ହେଇଥିଲା। 35 ପିଲା ଏପର୍ଯ୍ୟନ୍ତ ଜଣକୁ ମଧ୍ୟ ନିଯୁକ୍ତି ନ ଦେଇ ତାର ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ କରିଛି। ଆମର ପ୍ରଶାସନ ସାମ୍ନାରେ ଆମର ଚୁକ୍ତି ହେଇଥିଲା ଯେ ଯେପର୍ଯ୍ୟନ୍ତ ପିଲା ଏମ୍ପ୍ଲୟମେଣ୍ଟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାମ ହେଇପାରିବନି, ପାଚେରୀ କାମ। ଆଜି ଜବରଦସ୍ତ ଏମିତି ଆଖି ଦେଖେଇକି ପ୍ରଶାସନ କଥା ଯଦି ରଖୁନି କମ୍ପାନୀ, ଆମେ କାହା ଭରସାରେ ଯିବୁ? ଆମେ ବି ସେଇଟା ଦ୍ୱନ୍ଦ୍ୱରେ ଅଛୁ। ବର୍ତ୍ତମାନ ଯେଉଁ ଆଖି ଦେଖେଇ ଜେସିବି ପୁରେଇ ଜବରଦସ୍ତ କାମ କରୁଛୁ, ଆମ ଗାଁର ସମୂହ ଲୋକ ଆସି ଆଜି କାମକୁ ବନ୍ଦ କରୁଛୁ। ଯଦି ଏ କମ୍ପାନୀ ଆ ଦେହରେ କିଛି ଚଞ୍ଚକତା କରେ, ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଧାରଣାକୁ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ, ଆମ ଗ୍ରାମ ସମସ୍ତ ଗ୍ରାମବାସୀ ସମସ୍ତ। କିନ୍ତୁ କମ୍ପାନୀ ଯଦି ଆଉ ଦ୍ୱିତୀୟ ଥର ଫର୍ଦର ଏମିତି କାମ ଜବରଦସ୍ତି କରେ, ଆମେ ବି ଉଗ୍ର ରୂପ ନେଇପାରିବୁ, ଆମକୁ ସମୟ ଲାଗିବନି। ଏପର୍ଯ୍ୟନ୍ତ କାହାକୁ ନିଯୁକ୍ତି ଦେଇନି। ପ୍ରଶାସନ ସାମ୍ନାରେ ଯେଉଁଟା ଆମର ଚୁକ୍ତି ହେଇଥିଲା, 35 ପିଲାଙ୍କୁ ନିଯୁକ୍ତି ଦେବ 1 ତାରିଖରେ, 1 ତାରିଖ ଆସି ମାସ ସରିଗଲା। ପ୍ରଶାସନ କଥା ଯେଉଁଠି ରହୁନି, ଆମେ କାହାକୁ ଭରସା କରି, ଆମେ ବଡ଼ ଚିନ୍ତାରେ। ଆମେ ଭାବିପାରୁନୁ ପ୍ରଶାସନ କ'ଣ ପାଇଁ ପଦକ୍ଷେପ ନେଉନି, ସେଇଟା ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ଆମେ ବି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, ସେ କହିଲେ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ମାନେ କ'ଣ ଆମେ ବୁଝିପାରୁନୁ। ନାଇଁ, ଆମେ କାହାକୁ ଜଣେଇନୁ। ଆମେ ଯେହେତୁ ଦେଖିଲୁ କାମ, ଆମର ତ କଥା ହେଇଥିଲା କାମ ହେବ ପିଲା ନିଯୁକ୍ତି ପରେ, କିନ୍ତୁ ସେ ତ କାମ କରୁଛି, ଆମେ ସେଥିପାଇଁ ବନ୍ଦ କରୁଛୁ।
ମୋ ନାଁ ରଶ୍ମିତା ତରାଇ। ଆମର ପ୍ରଶାସନ ଆଉ ସମସ୍ତେ କମ୍ପାନୀ ସମସ୍ତେ ବସିକିରି ଆମର ଫାଇନାଲ୍ ହେଇଥିଲେ ଯେ 35 ପିଲା ନିଯୁକ୍ତି ଦେବ, ତାପରେ କାମ ହେବ। ଏବେ 35 ପିଲାଙ୍କୁ ନ ନେଇକିରି ଜାନୁଆରୀ 1ରେ କହିଥିଲା, ଜାନୁଆରୀ ଆସି ଫେବୃଆରୀ ମାସ ହେଲା, ଏପର୍ଯ୍ୟନ୍ତ ସେ ପିଲା ନେଲା ନାହିଁ। ତାପରେ ସେ କାମ ଏବେ 2 ଦିନ ହେଲା ସେ କାମ ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ଆମେ ପିଲା ଛୁଆ ଆସି କାମ ଇଏ କରୁଛୁ ଆଉ ଘେରିବ କରୁଛୁ। ଆଉ ଆମର ଦାବି ଆମ ପିଲାମାନଙ୍କୁ ନିଯୁକ୍ତି ମିଳୁ ଆଉ ବିସ୍ଥାପିତ ନୂଆହାଟ ପଞ୍ଚାୟତରେ ରଖୁ। ବିସ୍ଥାପିତ ତ ଦେଖେଇଲାନି କି ଏପର୍ଯ୍ୟନ୍ତ ପିଲା ତ ନିଯୁକ୍ତି କଥା କହିଥିଲା, ନିଯୁକ୍ତି ବି ଦେଲାନି ଏପର୍ଯ୍ୟନ୍ତ। ଆଉ ଆମେ ପ୍ରଶାସନ ମାର୍ଫତରେ ଉଠି ଯାଇଥିଲୁ। ଆଉ ପ୍ରଶାସନ ସବୁ ବି ଜାଣୁଛନ୍ତି, ଇଏ କରୁଛନ୍ତି। ପ୍ରଶାସନ କ'ଣ ଆମକୁ ନ୍ୟାୟ ଦେବ? ଆମେ ତ ଆସିକି ଏଠି ପୁନର୍ବାର ସେ କାମ କଲା ଆଉ ପ୍ରଶାସନ କଥା ତ ମାନିଲାନି। ଆଉ କାମ ଏ ଯେଉଁ ବାଉଣ୍ଡ୍ରି ୱାଲ ଇଏ କାମ, ମାଟି କାମ ଆରମ୍ଭ କରିଦେଇଥିଲା। କୋକନିଂ ବି ଅଛି, ଆପଣମାନେ ଦେଖିପାରିବେ। ସବୁ ପିଲା ଛୁଆ ଆମେ ସମସ୍ତେ ଆସିକି ଧାରଣାରେ। ଆଉ ଯଦି ନ କମ୍ପାନୀ ନ ମାନେ, ଆମେ ସେମିତି ଘେର ଜାରି ରଖିବୁ। ଆଉ
ଯଦିଓ ପୁନର୍ବାର କମ୍ପାନୀ ପାଚେରୀ କାର୍ଯ୍ୟ ଆରମ୍ଭ କରେ, ତେବେ ଆନ୍ଦୋଳନର ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ହାଣ୍ଡିଆ ଗ୍ରାମବାସୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।